ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉପାନ୍ତ ଅଞ୍ଚଳରେ ମାନବ ସେବା ସଦନ ରୁଗୁଡ଼ିପାଲି ଏବଂ ମହାନଦୀ ନେତ୍ର ଚିକିତ୍ସାଳୟରେ ପଣ୍ଡାପାଲିର ମିଳିତ ଆନୁକୂଲ୍ୟରେ ନାରାୟଣ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ରିଙ୍ଗାପଡ଼ା ସଦାନନ୍ଦ ହାଇସ୍କୁଲରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସର୍ବମୋଟ 113 ଜଣ ଚକ୍ଷୁ ରୋଗୀ ଯୋଗଦେଇ ଚକ୍ଷୁ ପରୀକ୍ଷା କରିଥିବା ବେଳେ 22 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ପଣ୍ଡାପାଲି ସ୍ଥିତ ଚିକିତ୍ସାଳୟକୁ ନିଆଯାଇଛି। ଦୃଷ୍ଟି ବିଜ୍ଞାନ ଚିକିତ୍ସକ ମନୋଜ କୁମାର ସାହୁ, ଜିଲ୍ଲା ସମ୍ପ୍ରସାରଣ ସଂଯୋଜକ ଧର୍ମରାଜ ନାୟକ, ଆଟେଣ୍ଡାଣ୍ଟ ବୃଜରାଜ ପ୍ରଧାନ, ଦୃଷ୍ଟିଶକ୍ତି ବିଶେଷଜ୍ଞ ଯୋଗେଶ୍ୱରୀ କୁଅଁର, ରିପଞ୍ଜଳି ମଲ୍ଲିକ ଯୋଗଦେଇ ରୋଗୀଙ୍କୁ ପରୀକ୍ଷା କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ସାହୁ, ମୁଖ୍ୟ ଅତିଥି ନାରାୟଣ ପ୍ରସାଦ ସରପଞ୍ଚ ତାରାକାନ୍ତି ମାଝୀ, ନିର୍ବାହୀ ଅଧିକାରୀ ଭୁଲେଶ୍ୱର ନାଗ, ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ ସାହୁ, ସମାଜସେବୀ ସତ୍ୟନାରାୟଣ ମାଝୀ, ସାମ୍ବାଦିକ ପ୍ରଭାତ କୁମାର ସାହୁ, ରେଙ୍ଗାପଡ଼ା ହାଇସ୍କୁଲର ଖେଳ ଶିକ୍ଷକ ମୁରଲୀଧର ରଣା, ସହକାରୀ ଶିକ୍ଷକ ଶେଷଦେବ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିବିରକୁ ଶୁଭାରମ୍ଭ କରିବା ସହିତ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଉକ୍ତ ଶିବିର ଆୟୋଜନକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟ କର୍ମଚାରୀ ପ୍ରବେଶ ସେଠୀ, ରାଜେନ୍ଦ୍ର ସାହୁ, ଶିବ ସାହୁ ସହଯୋଗ କରିଥିଲେ। ମାନବ ସେବା ସଦନ ସଂଗଠନ ସଭାପତି ବଳରାମ ବାଘ, ସମ୍ପାଦକ ବଇଁଶୀଧର ମାଝୀ, ସଦସ୍ୟ ସୁଶାନ୍ତ ବାରିକ, ପ୍ରଦୀପ ସାହୁ, ଗଜାନନ ପ୍ରଧାନ, ଜିତେନ୍ଦ୍ର ଭୋଇ, ନବୀନ ଠେଲା, ସୁଶାନ୍ତ ଭୋଇ, ଲବ ଭୋଇ ପ୍ରମୁଖ ଉପସ୍ଥିତ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।